କ୍ରିକେଟରେ ଚାଲିଛି ମହାଘୋଟାଲା। ଓଡିଶା କ୍ରିକେଟ ଆସୋସିଏସନ ପକ୍ଷରୁ 19 ବର୍ଷରୁ କମ୍ କ୍ରିକେଟ ପାଇଁ ଟ୍ରାଏଲ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଲିଡର ବୋର୍ଡରେ ପାରାଦୀପ ଜିଲ୍ଲାରୁ ପଞ୍ଚମ ସ୍ଥାନ ଅଧିକାର କରିଥିବା ଅର୍ପିତ ସତ୍ୟ ମହାନ୍ତି ସିଲେକ୍ସନ ଲିଷ୍ଟରେ ନାଁ ନାହିଁ, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଭୂତମୁଣ୍ଡାଇ ଗ୍ରାମର ବୁଢ଼ୀ ଜାଡ଼ୁଆଣୀ ଯୁବକ ସଂଘର ସଦସ୍ୟ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଖେଳକୁ ପ୍ରାଧାନ୍ୟ ଦେଉଥିବା ବେଳେ ଖେଳକୁ ନେଇ ସ୍ୱପ୍ନ ଦେଖୁଥିବା ଖେଳାଳିଙ୍କ ଭାଗ୍ୟ ଏବେ ଅନ୍ଧାର ଘେରରେ। ତୃଣମୂଳ ସ୍ତରରୁ ବିଭିନ୍ନ ଖେଳରେ ପାରଦର୍ଶିତା ଅର୍ଜନ କରିଥିବା ଖେଳାଳିମାନଙ୍କୁ ଚୟନ କରି କିଭଳି ସେମାନେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ସହିତ ଆମ ଦେଶ ତଥା ରାଜ୍ୟ ପାଇଁ କିପରି ନାଁ ରଖିବେ, ସେଥିପାଇଁ ସରକାର ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଗ୍ରାମାଞ୍ଚଳରୁ ବିଶେଷ କରି ଖେଳାଳିମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଏବେ ସେଥିରେ ଦେଖାଦେଇଛି ବ୍ୟତିକ୍ରମ। ହଁ ଆଜ୍ଞା, ଏଭଳି ଏକ ଘଟଣାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପାରାଦୀପ ଗୋପବନ୍ଧୁ କ୍ରୀଡ଼ା ସଂସଦରେ। ବିଗତ ଦିନରେ ଗୋପବନ୍ଧୁ କ୍ରୀଡ଼ା ସଂସଦରେ ଜଣେ ଦୁର୍ନୀତିଖୋର ବ୍ୟକ୍ତିଙ୍କର ପର୍ଦ୍ଦାଫାଶ କରିଥିବା ଅର୍ପିତ ସତ୍ୟମଙ୍କ ବାପା ଉପରେ ରାଗ ରଖି ସତ୍ୟମଙ୍କୁ ସିଲେକ୍ସନରୁ ବାଦ୍ ଦେଇଛନ୍ତି ଓସିଏରେ ସଦସ୍ୟ ହୋଇଥିବା ଗୋପବନ୍ଧୁ କ୍ରୀଡ଼ା ସଂସଦର ଦୁର୍ନୀତିଖୋର ବ୍ୟକ୍ତି ଜଣକ। ଦିନକୁ ଦିନ ରଣଜୀ ମ୍ୟାଚ୍ରେ ଓଡ଼ିଶା କ୍ରିକେଟ ଟିମ୍ର ଭାଗ୍ୟ ନିମ୍ନଗାମୀ ହେବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି କିଛି ମୁଷ୍ଟିମେୟ ଓ ଦୁର୍ନୀତିଖୋର ବ୍ୟକ୍ତିଙ୍କ ଯୋଗୁଁ ଏଭଳି ହେଉଥିବାର ସନ୍ଦେହ ପ୍ରକଟ କରିଛନ୍ତି ବୁଢ଼ୀ ଜାଡ଼ୁଆଣୀ ଯୁବକ ସଂଘ।
ଅର୍ପିତ ପ୍ରୀତମ ମହାନ୍ତି ବୋଲି ଆମ କ୍ଲବର ଜଣେ ବରିଷ୍ଠ ସଦସ୍ୟଙ୍କ ପୁଅ, ଆମ ପଡ଼ିଆରେ ସେ ଖେଳୁଥିଲା। ସେ ପାରାଦୀପ ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ କ୍ରିକେଟ ଖେଳେ। ସେ ଲିଡର ବୋର୍ଡରେ 5 ନମ୍ବରରେ ଥିଲା। ଯେତେବେଳେ ସିଲେକ୍ସନ ଲିଷ୍ଟ ଆସିଲା, 18 ଜଣିଆ ଲିଷ୍ଟ ଆସିଲା, 5 ନମ୍ବରରେ ରହୁଥିବା ପିଲାଟି ସେ 18 ଜଣିଆ ଲିଷ୍ଟରେ ନାହିଁ, ଷ୍ଟାଣ୍ଡ ବାଇରେ ରଖାହେଇଛି। ଷ୍ଟାଣ୍ଡ ବାଇର ଅର୍ଥ କ'ଣ? ଗୋଟେ ପିଲା ଇଞ୍ଜୁର୍ଡ ହେଲେ ଷ୍ଟାଣ୍ଡ ବାଇରେ ଖେଳିବେ। ଆପଣ ତ 18 ଜଣ ସିଲେକ୍ସନ କରିଛନ୍ତି, ତା ଦେହରେ ଗୋଟେ ପିଲା ଯଦି ଇଞ୍ଜୁର୍ଡ ହେବ ତ 11 ଜଣ ଖେଳିବେ, ଆହୁରି 7 ଜଣ ଏକ୍ସଟ୍ରା ରହିଲେ। ଅର୍ପିତ ପ୍ରୀତମ ମହାନ୍ତି ଷ୍ଟାଣ୍ଡ ବାଇରୁ କେମିତି ବାହାରିଗଲା? ଷ୍ଟାଣ୍ଡ ବାଇରେ କେମିତି ରହିଲା? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ମୁଁ ଦାୟୀ କରିବିନି କେବଳ ସଞ୍ଜୟ ବେହେରାଙ୍କୁ, ଓସିଏକୁ ଦାୟୀ କରିବିନି, କାରଣ ଓସିଏଙ୍କ ଆଦେହରେ କିଛି ଭୂମିକା ନାହିଁ। ସେମାନେ ଦାୟୀ କରି କେବଳ ପାରାଦୀପ କ୍ରିକେଟ ଆସୋସିଏସନକୁ, ପାରାଦୀପ ଡିଷ୍ଟ୍ରିକ୍ଟର ଆସନ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ହିଁ ଆଜି ପାରାଦୀପ କ୍ରିକେଟ ନିମଗ୍ନ ହେଉଛି।
ଓଡିଶା କ୍ରିକେଟ ଟିମ୍କୁ ଆଗକୁ ନେବାକୁ ହେଲେ ଗ୍ରାମାଞ୍ଚଳର କ୍ରିକେଟ ଖେଳାଳିଙ୍କୁ ଆଗକୁ ଆଣନ୍ତୁ ଏବଂ ସୁଯୋଗ ଦିଅନ୍ତୁ। ନିଶ୍ଚିତ ରୂପେ ରଣଜୀ ଟ୍ରଫିରେ ଓଡିଶା କ୍ରିକେଟ ଟିମ୍ ଭଲ ପ୍ରଦର୍ଶନ କରିପାରିବ। ପିଲାଟି ଦିନରୁ କ୍ରିକେଟ ଖେଳକୁ ନେଇ ସ୍ୱପ୍ନ ଦେଖୁଥିବା ଅର୍ପିତ ସତ୍ୟମ 19 ବର୍ଷରୁ କମ୍ କ୍ରିକେଟ ଦଳରେ ଓସିଏରେ ସିଲେକ୍ସନରେ ସ୍ଥାନ ପାଇ ସେଥିରୁ ବାଦ୍ ପଡ଼ିବା ପରେ ସତ୍ୟମର ଭାଗ୍ୟ ଏବେ ଅନ୍ଧକାରରେ ଗତି କରୁଛି। ତେବେ ଏନେଇ ବୁଢ଼ୀ ଜାଡ଼ୁଆଣୀ ଯୁବକ ସଂଘ ପାରାଦୀପ ବିଧାୟକ ତଥା ଶିଳ୍ପ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ସେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଆମର ସିଲେକ୍ସନ ଚାଲିଥିଲା, ଲିଡର ବୋର୍ଡରେ ମୋ ପୁଅ 5 ନମ୍ବର ଥିବାବେଳେ ତାର 5 ନମ୍ବର ତଳକୁ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଓଡ଼ିଶା କ୍ରିକେଟ ଦଳରେ ସାମିଲ କରାଯାଇଥିଲା ବେଳେ ମୋ ପୁଅ ସେଥିରୁ ବଞ୍ଚିତ ହୋଇଥିଲା। ତେବେ ଏଇ ଘଟଣାକୁ ନେଇକରି ଆମେ ଯେତେବେଳେ ଆମର ଯିଏ ପାରାଦୀପ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନରେ ଯିଏ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କୁ ବି ମଧ୍ୟ ଆମେ ପଚାରିଥିଲୁ ଯେ କେଉଁ କାରଣରୁ ଆମ ପୁଅକୁ, ଯେହେତୁ ସେ 5 ନମ୍ବରରେ ଥାଇ, ତାକୁ କେମିତି ଷ୍ଟାଣ୍ଡ ବାଇରେ ରଖିବାକୁ ପଡ଼ିଲା। ଷ୍ଟାଣ୍ଡ ବାଇରେ କେଉଁମାନେ ରୁହନ୍ତି? ଯେଉଁମାନଙ୍କର ସେଭଳିଆ ପରଫର୍ମାନ୍ସ ନଥିବ କି ତାଙ୍କୁ ଲାଗୁନଥିବ, ସେମାନେ ଷ୍ଟାଣ୍ଡ ବାଇରେ ରଖିପାରିବେ। କିନ୍ତୁ ନିଜେ ତ ସମ୍ପାଦକ ସଞ୍ଜୟ ବେହେରା ମହୋଦୟ କହିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବି କହିଛନ୍ତି ଯେ ଲିଡର ବୋର୍ଡ ପ୍ରକ୍ରିୟାରେ ହିଁ ପିଲା ଯିବ, ଆମେ କିଛି କରିପାରିବୁନି, ପିଲାର ପରଫର୍ମାନ୍ସ ସେ ନିଜେ ଜାଣିପାରିବ।
ତେବେ 19 ବର୍ଷରୁ କମ୍ କ୍ରିକେଟ ଦଳରେ କିପରି ଅର୍ପିତ ସତ୍ୟମ ପୁନର୍ବାର ସ୍ଥାନ ପାଇବେ, ସେ ନେଇ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ ବୋଲି ବୁଢ଼ୀ ଜାଡ଼ୁଆଣୀ ଯୁବକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.